ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମର 2022ରେ ହୋଇଥିବା ଦଶମ ଶ୍ରେଣୀର S1 exam, ଯାହାର କି ଓଡ଼ିଆ ବିଭାଗର ଆମେ ଦେଖିବା ରେଗୁଲାର ପିଲାମାନଙ୍କର। ତ ଦେଖିପାରୁଥିବ, ସମେଟିଭ୍ ଆସେସମେଣ୍ଟ ବା SA 1ର ପାଖାପାଖି ଯେଉଁ 50ଟା କୋଶ୍ଚିନ୍ ହେଇଥିଲା 2022ରେ, ତ ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ, ଯାହାଦ୍ୱାରା ତୁମେ ସବୁ ପ୍ରକାର PDF ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ତୁମେମାନେ ପାଇପାରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ତ ଏଇଟା କ'ଣ ହେବ? ପୁଷ୍ପିତ ପଳାଶ ବନରେ। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ସେହିପରି 2 ନମ୍ବର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପରି ଲକ୍ଷ୍ମୀକାନ୍ତ ଆଉ କ'ଣ ରଚନା କରିଥିଲେ? ତ ଏଇଟା କ'ଣ ହେବ? ଦେଖ, ଅପସନ୍ ଭିତରୁ କ'ଣ ହେବ? ଚଟକ ଚନ୍ଦ୍ରହାସ ଚମ୍ପୁ ବା ବି ହେବ ଠିକ୍ ଉତ୍ତର। ସେହିପରି 3 ନମ୍ବରଟା, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ। ହେଲା, ତ ରାବଣ କ'ଣ ପାଇଁ ବିଚାର କରିଥିଲେ ନା ରାବଣ ନିଧନ ପାଇଁ। ତ ଅପସନ୍ ଗୁଡ଼ିକ ଦେଖିପାରୁଥିବ, କ'ଣ ହେବ? ସୀତାଙ୍କୁ ପାଇବାର ଆଶା ଯୋଗୁଁ। ସେହିପରି 4 ନମ୍ବର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଏ ଯେଉଁ ବାକ୍ୟଟା ଦେଇଛି, ଏଇଟା କେଉଁ ପ୍ରକାର ବାକ୍ୟ? ତ ଗୋଟେ ପ୍ଲେସ୍କୁ ମାନେ ସୂଚାଉଛି ବା କିଛି ଅର୍ଥ ସେ ପ୍ରଦାନ କରୁଛି, ତାକୁ କହିବ ବିବୃତି ସୂଚକ ବାକ୍ୟ। ସେହିପରି 5, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? କ'ଣ ହେବ? ଅବନୀ। ଅବନୀ ନିଶ୍ଚଳ ହୋଇଛି। ସେହିପରି 6, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନ ଓ କ୍ଷୀଣ ହୋଇଗଲେ? ତାର ଅପସନ୍ ଗୁଡ଼ିକ ଦେଖିନେବା। ଦେଖ, ଦେଇଛି କ'ଣ? ଯଶୋଦା, ଗୋପାଙ୍ଗନା, ପ୍ରେମମୟ ରାଧା, ଗୋପ ବାଳକ। ସେପରି ହେବ ସି ହେବ ଠିକ୍ ଉତ୍ତର। ସେହିପରି 7, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? ତ ଏଇଟା କାଠ ପାଠର ଜାଣିଥିବ। ତ କିଏ କହିଥିଲେ, କାହା ପାଦରେ? ମାନେ ଏଇଟା ହେବ କୁକୁର ପାଦରେ, ତାଙ୍କର ପୋଷା କୁକୁର। ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏହି ଉକ୍ତିଟି କାହାର? ଯେଉଁ ଉକ୍ତିଟା ଯେଉଁ କୁହାହେଲା, ଏ ଉକ୍ତିଟା କାହାର? ତ କାହାର ହେବ? ଦ୍ୱିତୀୟ ଶିଳ୍ପୀର ହେବ ବା ଅପସନ୍ ଠିକ୍ ହେବ, ଠିକ୍ ମାନେ ଠିକ୍ ଉତ୍ତର। ସେପରି 9, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏଇଟା ଜାଣିଥିବ ନିଶ୍ଚିତ ଭାବରେ, କେଉଁଠି? କଟକରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ଏ ହେବ ଠିକ୍ ଉତ୍ତର। ସେପରି 10 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ନରସିଂହ ଦେବ କେଉଁ ବଂଶର ରାଜା ଥିଲେ? ଗଙ୍ଗବଂଶ, ଚନ୍ଦ୍ରବଂଶ, ସୂର୍ଯ୍ୟବଂଶ, ଭୋଇ ବଂଶ। ତ ଏଇଟା ଠିକ୍ ଉତ୍ତର ହେବ ସୂର୍ଯ୍ୟବଂଶ ରାଜା ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ। 11, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମ ଉଲ୍ଲଂଘନ ଘଟିଛି? ଏ ଯେଉଁ ଚାରିଟା ଶବ୍ଦ ଦେଲା, କେଉଁଟାରେ ଣତ୍ୱବିଧିର ବ୍ୟବହାର ଉଲ୍ଲଂଘନ ଘଟିଛି? ତ ଭଲରେ ଦେଖ, ମଶାଣି। ତ ମଶାଣିଟାରେ ଣତ୍ୱବିଧି ନିୟମର କିଛି ଉଲ୍ଲଂଘନ ଘଟିଛି, ତେଣୁ ମଶାଣି ହେବ ଠିକ୍ ଉତ୍ତର, କାରଣ ସ୍ୱାଭାବିକ ଭାବେ ଏଠାରେ ଣି ଲାଗିଛି। ସେହିପରି 12, କବି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ତାର ଠିକ୍ ଉତ୍ତର କ'ଣ ହେବ? ଦେଖିପାରୁଥିବ କିଏ? ଶାନ୍ତି। ତ ଶାନ୍ତି ହେବ ଠିକ୍ ଉତ୍ତର। ସେହିପରି ଦେଖ, 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖନିଅ। 13 ନମ୍ବର ପ୍ରଶ୍ନ ଦେଲା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? କ'ଣ କରିଥିଲେ? ଉପବାସ ରହି କୁଶଶଯ୍ୟା ଉପରେ ଶୋଇଥିଲେ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ସେହିପରି 14, ଆସତିର ଅନ୍ୟ ନାମ କ'ଣ? ତ ଆମେ ଯେଉଁ ବ୍ୟାକରଣ ବିଭାଗ ଦେଖିଥିଲେ ଆର, ତ ତୁମେ ଯଦି ଚାହିଁବ ଡିସ୍କ୍ରିପସନ୍ ବକ୍ସ ଯାଇକରି ବ୍ୟାକରଣ ବିଭାଗ ଦେଖିପାରିବ। ତ ଆଲୋଚନା କରିଥିଲେ ଏଇଟା। ତ ଏବେ କୁହ, ମାନେ ଠିକ୍ ଉତ୍ତର କ'ଣ ହେବ? ଏଇଟା କମେଣ୍ଟ ସେକ୍ସନ୍ ତୁମେ ଜଣାଇବ, ଆସତିର ଅନ୍ୟ ନାମ କ'ଣ? ସେହିପରି 15, କବି ଉତ୍କଳ ଜନନୀଙ୍କ ଚାରୁ ଭାଷାମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଯେଉଁ ଶବ୍ଦଟା କହିଛନ୍ତି, ଏଇଟା କାହା ପାଇଁ ସେ କହିଛନ୍ତି? କ'ଣ ହେବ? ଓଡ଼ିଆ ଭାଷା ବିଷୟରେ ସେ କହିଛନ୍ତି। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, କାଠୁରିଆ ତାର ଘର କେଉଁଠି ବୋଲି ଲେଖକକୁ କହିଥିଲା? ବାରିପଦାରେ, ବେତନଟୀ ପାଖରେ, କରଞ୍ଜିଆରେ, ରେମୁଣାରେ। ତ ଏଇଟା ହେବ ବେତନଟୀ ପାଖରେ। 17, ଧରମାକୁ କିଏ ସାହାବା ବୋଲି ସେ ତା ମାଆକୁ କହିଥିଲେ? ମଙ୍ଗଳା, ବଡ଼ ଠାକୁର, ସୂର୍ଯ୍ୟଦେବ, ଦିଅ ଦେବତା। ତ ଏଇଟା ଭଲରେ ଦେଖ, କିଏ? ମା ମଙ୍ଗଳା। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ସେହିପରି 18 ନମ୍ବର, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପରେ ଘୋଷଣା କରାଗଲା? ପୁରୀ, ଭଦ୍ରକ ହାଇସ୍କୁଲ, କଟକ, ବାଲେଶ୍ୱର। ତେବେ ଏଇଟା ହେବ ଭଦ୍ରକ ହାଇସ୍କୁଲରେ। 19, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତୋରାଣୀ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ସେପରି 20, ନିମ୍ନୋକ୍ତ ପ୍ରଦତ୍ତ ଚାରିଟା ମାନେ ଶବ୍ଦ ଦିଆହେଇଛି, ତ ସେ ଶବ୍ଦ ଭିତରୁ ବିସର୍ଗ ସନ୍ଧିଜାତ ବା ବିସର୍ଗ ମାନେ ଜାଣିଛ ସ ଲାଗିବ, ତ କେଉଁଟାରେ ବିସର୍ଗ ସନ୍ଧିଜାତ ସ ଲାଗିଛି? ହେଲା, ମାନେ ସେ ନିୟମ ସେ ପ୍ରତିପାଦନ କରୁଛି। ତ ଏଇଟା କ'ଣ ହେବ? ଚତୁଷ୍ପଦ। ଚତୁଷ୍ପଦଟା ମାନେ ଠିକ୍ ଅଛି, ଦେଖିପାରୁଥିବ। ସେହିପରି 21 ନମ୍ବରଟା, ସତବିଧି ନିୟମର ବ୍ୟତିକ୍ରମ ଘଟୁଥିବା ଶବ୍ଦକୁ ଚିହ୍ନ, ବା କେଉଁ ନିୟମଟା ସତବିଧିର ବିପରୀତରେ ଯାଉଛି। ତ ଏଇଟା କ'ଣ ହେବ? 21 ହେବ ଅଗ୍ନିସାତ। ଅଗ୍ନିସାତ ସତବିଧି ନିୟମର ବ୍ୟତିକ୍ରମ ଘଟୁଛି। ହେଲା, ଆଉ ସବୁ ଯାକ ମାନେ ଠିକ୍ ଅଛି, କିନ୍ତୁ ଅଗ୍ନିସାତଟା ଘଟିଛି। ସେହିପରି 22 ନମ୍ବର ପ୍ରଶ୍ନ। ତ ଯାହାର କିଛି ଡାଉଟ୍ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରି ପାରିବ, କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଯାଇକି ଜଏନ୍ ହେଇକି ତୁମେମାନେ ଗ୍ରୁପ୍ରେ ମଧ୍ୟ ଡାଉଟ୍ କ୍ଲିୟର କରିପାରିବ। ସେହିପରି 22, ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ ଗଠନ ପ୍ରକାଶାତ୍ମକ ଦୃଷ୍ଟିରୁ, ତ ପ୍ରକାଶାତ୍ମକ ଦୃଷ୍ଟିରୁ ଯଦି ଦେଖିବା, ବାକ୍ୟ ହେଲା ଆମର ମୁଖ୍ୟତଃ 5 ପ୍ରକାର ହେଲା। ତେଣୁ 22ର ଡି ହେବ ଠିକ୍ ଉତ୍ତର। 23, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କ'ଣ ହେବ? କଣା ମାମୁଁ। 24, ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟା ଶୁଦ୍ଧ ଶବ୍ଦ ମାନେ ଏଇଟା ବାଛ। ପାଟବତା, ମିନତି, ନିର୍ଦ୍ଧନୀ, ପରିଷ୍କାର। ତେଣୁ କ'ଣ ହେବ? ମିନତି। ଦେଖ, ମିନତି ମାନେ ଠିକ୍ ଅଛି ଶବ୍ଦ ଦୃଷ୍ଟିରୁ। ସେହିପରି 25, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ତ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ଦେଲା, ଖଣ୍ଡବାକ୍ୟ ମାନେ ଜଟିଳ ବାକ୍ୟ ଗଠିତ ହେବ। ତ ଜଟିଳ ହେବ ଠିକ୍ ଉତ୍ତର। 26, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ମାନେ ଗୋଟେ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଇବ? କ'ଣ କୁହାଯାଉଛି? ଖଣ୍ଡବାକ୍ୟ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ସେହିପରି 27, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନ। କେଉଁଟା ସରଳ ବାକ୍ୟ? ଗୋଟେ ମାତ୍ର ସମାପିକା କ୍ରିୟା ଥିବ, ଜାଣିଛ। ତେଣୁ ସେ ଦୃଷ୍ଟିରୁ ସି ହେବ। ଦେଖ, ଯଦି କମିବାକୁ ପିଲାମାନେ ନିଜ ନିଜର ଘରକୁ ଫେରିଲେ, ଝଡ଼ି ଯେତେବେଳେ କମିଲା ସେତେବେଳେ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଆଉ ବାକି ସବୁ ହେବନି ହେଲା। ତେଣୁ ଏଇଟା ଠିକ୍ ଉତ୍ତର ହେବ। 28, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏ ଉକ୍ତିଟି କିଏ କହିଥିଲେ? ତ ଅନୁମାନ କରିଥିବ, ଶିବେଇ ସାଆନ୍ତରା କହିଥିଲେ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। 29, ଗୋଦାମରୁ ଲେଖକ କେଉଁ କାଠ କିଣୁଥିଲେ? ଶାଳ, ଚାକୁଣ୍ଡା, ଝାଉଁ, ଧ। ତ ଏଇଟା କ'ଣ ହେବ? ଧ କାଠ। ସେହିପରି 30, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ପାନରାଟି ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? ତ ଏଇଟା କାହା ଦ୍ୱାରା କରାଯାଇଛି? ନିଶ୍ଚିତ ଭାବରେ ମାନେ ଟିକେ ଗେସ୍ କର, କାହା ଦ୍ୱାରା ହୋଇଥିବ ନା ତଦ୍ଧିତ ଦ୍ୱାରା ହୋଇଥିବ। ତଦ୍ଧିତ ଦ୍ୱାରା ବାକ୍ୟଟିକୁ ପୁରା ସଂକ୍ଷେପଣ କରାଯିବ। ପାନରା, ପାନରା ଅର୍ଥ କ'ଣ? ପାନ ବେପାର କରୁଥିବା। ତ ଏଇଟା ତଦ୍ଧିତ ଦ୍ୱାରା କରାଯାଇଛି। ସେହିପରି ପରବର୍ତ୍ତୀ 31 ନମ୍ବର ପ୍ରଶ୍ନ ଦେଖ। 31 ନମ୍ବର ପ୍ରଶ୍ନ କ'ଣ ଆସିଲା? କାହାକୁ କ୍ଷୀରୋଦ ସୁଦର ବୋଲି କବି କହିଛନ୍ତି? ତ ଏଇଟା କ'ଣ ହେବ? ଜ୍ୟୋତ୍ସ୍ନା ବର୍ଣ୍ଣକୁ। ସେହିପରି 32, ଐକ୍ୟତା ଶବ୍ଦର କେଉଁ ପ୍ରକାର ଅଶୁଦ୍ଧି ରହିଛି? ଐକ୍ୟତା ଲେଖା ହେଇଛି, ସେଇଟାରେ କେଉଁ ପ୍ରକାର ଅଶୁଦ୍ଧି ରହୁଛି? କ'ଣ ପାଇଁ ନା ବିଶେଷ ବିଶେଷଣଗତ ଅଶୁଦ୍ଧି ରହୁଛି, ସେଇଟା ଐକ୍ୟ ହେବନି ହେଲା, ଖାଲି ଐକ୍ୟ ହେବ। ସେପରି 33, କେଉଁଟି ଅନୁସୂୟା ଶବ୍ଦଟିର ଶୋଧିତ ରୂପ? କେଉଁଟି ଅନୁସୂତ ଶବ୍ଦର ଶୋଧିତ ରୂପ ଅଟେ? ଆର କ'ଣ ହେବ ଠିକ୍ ଉତ୍ତର ନା ଅନୁସୂୟା। ତ ଅନୁସୂୟା ହେବ ବା ଅପସନ୍ ସି ହେବ ଠିକ୍ ଉତ୍ତର। ସେପରି 34, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି? ତ ଭଲ ଭାବରେ ଉଚ୍ଚାରଣ ଦୃଷ୍ଟିରୁ ଆମର ଠିକ୍ ଉତ୍ତର କ'ଣ? ଦର୍ପଣ। ର ପରେ ପ ବର୍ଗର ବ୍ୟବହାର ହୋଇଛି, ତେଣୁ ଦର୍ପଣ ହେବ ଠିକ୍ ଉତ୍ତର। ସେହିପରି ପଠିତ କବିତାରୁ ଟିକିଏ 35 ନମ୍ବର ପ୍ରଶ୍ନ ଦେଖ। 35 ନମ୍ବର କ'ଣ ଦେଲା? ପଠିତ କବିତାରୁ କାହାକୁ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ବୋଲି କୁହାଯାଇଛି? ହେଲା, ତ ଏଇଟା ଜାଣିଥିବ କେଉଁ ପାଠର। ତାର ଠିକ୍ ଉତ୍ତର କ'ଣ ହେବ? ଦିଗଙ୍ଗନାକୁ ବା ଚିଲିକାରେ ସାୟନ୍ତନ ଦୃଶ୍ୟ ଏଇଟା ବର୍ଣ୍ଣନା, ତେଣୁ ଦିଗଙ୍ଗନାକୁ କୁହାଯାଇଛି। ସେହିପରି 36, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଡଗର, ମୁକୁର, ପ୍ରଜାତନ୍ତ୍ର, ଉତ୍କଳ ସାହିତ୍ୟ। ତ ଏଇଟା କେଉଁ ପତ୍ରିକା ହେଇଥିଲା ନା ଉତ୍କଳ ସାହିତ୍ୟରେ। ସେପରି 37, ରମେଶଙ୍କ ବୀଣା, ତ ବୀଣାଟା କେଉଁ ପଦ ବୋଲି ସେ ପଚାରିଲା, ତ ଅବ୍ୟୟ ପଦ ହେବ, ଡି ଠିକ୍ ଉତ୍ତର। ସେପରି 38, ରାବଣର ମନ୍ଦହାସ କରିଥିଲା କାହିଁକି? ଯେଉଁ ରାବଣ ମନ୍ଦ ମନ୍ଦ ହସୁଥିଲା, ସେଇଟା କ'ଣ ପାଇଁ ସେ ସେମିତି କରୁଥିଲା? କ'ଣ ପାଇଁ ନା ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ ସେ ସେମିତି କରୁଥିଲା, ବା ଅପସନ୍ ଡି ହେବ ଠିକ୍ ଉତ୍ତର। ସେପରି 39, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଏ ଯେଉଁ ଚାରିଟା ଦେଇଛି ଗୋଟେ ପ୍ରକାର ଶବ୍ଦ ହେଲା, ତେଣୁ ଆର ଶୁଦ୍ଧ ରୂପଟା ମାନେ କେଉଁଟି? ତ ଭଲ ଦେଖ, ଏଇଟା ବିସର୍ଗଜାତ ସନ୍ଧି, ବିସର୍ଗଜାତ ସନ୍ଧିର ଯେହେତୁ ବ୍ୟବହାର ହୋଇଛି, ତେଣୁ ଆର ଉଚ୍ଚାରଣ ଦୃଷ୍ଟିରୁ ଆନୁଷଙ୍ଗିକ ହେବ ଠିକ୍ ଉତ୍ତର। ସେହିପରିକା 40 ନମ୍ବର ପ୍ରଶ୍ନ ଦେଖ। 40 ନମ୍ବର ପ୍ରଶ୍ନ ହେଲା ତୁମର, ବାଳକଟି ଉଡ଼ୁଅଛି, ଏହି ବାକ୍ୟଟି ବାକ୍ୟ ନୁହେଁ ହେଲା, କ'ଣ ପାଇଁ? କ'ଣ ବି ଯୋଗ୍ୟତା ନାହିଁ ହେଲା, ତେଣୁ ବି ହେବ ଠିକ୍ ଉତ୍ତର, ବାଳକଟି ଉଡ଼ିପାରିବନି। ସେପରି 41, ତରଙ୍ଗ ପରି କିଏ ଶୋଭା ଧାରଣ କରୁଥିବା କବିତାରେ କୁହାଯାଇଛି?
ଏଇଟା ହେବ ନୀଳ ପର୍ବତମାଳା। ସେହିପରି 42, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ, ଓଡ଼ିଶାକୁ, ପୃଥିବୀକୁ ନା ଭାରତକୁ? ତ ନିର୍ଦ୍ଦିଷ୍ଟ ଭାବରେ କହିଲେ ମାନେ ବ୍ୟକ୍ତିଟି ଯେଉଁଠି ଜନ୍ମ ଲାଭ କରୁଛି ବା ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। 43, ସାର ମାଉସୀ କେଉଁଠି ବସେ? ଗଛ ମୂଳରେ, ଗାଁ ଦାଣ୍ଡରେ, ତାର ଛୋଟ ପିଣ୍ଡାରେ, ମନ୍ଦିର ନିକଟରେ। ତ ଏଇଟା ଦେଖ, ତାର ଛୋଟ ପିଣ୍ଡାରେ ହେବ ଠିକ୍ ଉତ୍ତର। 44, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଏଇଟା ହେବ ଗତାନୁଗତିକର ଦାସ ବା ସମୟର ଦାସ। ସେହିପରି 45, ଉତ୍କଳ ଜନନୀଙ୍କ ଶରୀର କାହାକୁ ଧୌତ କରୁଛି? ଏଇଟା ହେବ ସମୁଦ୍ର। 46, ପ୍ରଣବ ଜଳେ ଶିଳ୍ପୀ ଏହି ବାକ୍ୟରେ କେଉଁଠି ସମାପିକା କ୍ରିୟା? ସମାପିକା କ୍ରିୟା କ'ଣ ବାକ୍ୟରେ? ତାର ଠିକ୍ ଉତ୍ତର ହେବ କ'ଣ? ଉହ୍ୟ ଥିବା ବା ଅଟନ୍ତି। ହେଲା, ଏଇଟା ମାନେ ଉହ୍ୟ ରଖାହେଇଛି। ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ହେଲା, ଲଗା ହେଇନି, କିନ୍ତୁ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ତେଣୁ ଅଟନ୍ତି ହେଲା ଏ ବାକ୍ୟର ଗୋଟେ ସମାପିକା କ୍ରିୟା। ସେହିପରି 47, କେଉଁ ଶବ୍ଦଟି ଅଶୁଦ୍ଧ? ତ ଦେଖ, କେଉଁଟା ପୁରା ଅଶୁଦ୍ଧ? ଦେଖ, କାଳିନ୍ଦୀ ଠିକ୍ ଅଛି, ସାହସ ଶାରୀରିକ ଗଠନ ଦୃଷ୍ଟିରୁ ଏଇଟା ପୁରା ଭୁଲ ଅଛି, ଶାରୀରିକ ଏଇଟା ହସେଇ ହିଁ ରହିବ। ହେଲା, କାଠୁରିଆ କୁରାଢ଼ୀରେ କେତେ ଓଜନର ଲୁହା ତିଆରି ହୋଇଥିଲା? ଯେଉଁ କାଠୁରିଆ ଯେଉଁ କୁରାଢ଼ୀ ଗୋଟେ ଧରିଥିଲା, ସେଇଟା କୁରାଢ଼ୀର ଓଜନ କେତେ ସେ ଲୁହାଟାର? ତ ଏଇଟା କ'ଣ ହେବ ନା 2 କିଲୋ ହେବ ଠିକ୍ ଉତ୍ତର। 49, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟକୁ ନମସ୍କାର କଲେ? କ'ଣ ହେବ? ଚନ୍ଦ୍ରଭାଗାର ତୀରରେ। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ସେରେ 50, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ସନ୍ଧିଗତ ଅଶୁଦ୍ଧି ଏଠାରେ ଦେଖାଯାଇଛି, ଏଇଟା ହେବ ଦୁରାବସ୍ଥା। ତେଣୁ ଅପସନ୍ ଡି ଦେଖିପାରୁଥିବ, ଦୁରାବସ୍ଥାରେ ସନ୍ଧିଗତ ଅଶୁଦ୍ଧି କିଛି ଅଛି। ତ ଦେଖିଲ, ପାଖ ମାନେ ଆମେ କ'ଣ 50ଟା MCQ discussion କଲେ 2022ର SA 1 ଏକ୍ଜାମ୍ର। ତ ଏହିପରି ଯଦି ତୁମକୁ ଅଲଗା ପାଠର ଯଦି ଦରକାର ପ୍ରଶ୍ନ ଉତ୍ତର, ତା ସହିତ ପ୍ରିଭିୟସ୍ ୱେସ୍ କୋଶ୍ଚିନ୍, ତ ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ତା ସହିତ ନିଜର ଡାଉଟ୍ ମଧ୍ୟ କ୍ଲିୟର କରିପାରିବ। ତ ଦେଖା ହେବା ଏପରି ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।